ସ୍ନାନ ପୂର୍ଣ୍ଣିମାକୁ ଆଉ ଗୋଟିଏ ଦିନ ବାକି ରହିଥିବା ବେଳେ ପୁରୀରେ ଜମିଲାଣି ଭକ୍ତଙ୍କ ଭିଡ଼। ତେବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ ମଧ୍ୟ ସରିଛି। ଏପଟେ ଗୋଟିଏ ପରେ ଗୋଟିଏ ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ହେଉଛି, କିନ୍ତୁ ଏସବୁ ଭିତରେ ଦେଖିବାକୁ ମିଳୁଛି ଯେ ଭକ୍ତଙ୍କ ଭିଡ଼ କେମିତି ବଢ଼ିବାରେ ଲାଗିଛି। ଅର୍ଥାତ୍ ଘୋଷଯାତ୍ରା ପୂର୍ବରୁ ହଜାର ହଜାର ଭକ୍ତଙ୍କ ଗହଳି ପୁରୀରେ ଦେଖିବାକୁ ମିଳୁଛି ଏବଂ ଶ୍ରୀଜୀଉଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ତେବେ ଏହାକୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଆମେ ଦେଖୁଥିଲେ ଯେ ବଡ଼ଦାଣ୍ଡରେ ଯେଉଁ ସବୁ ବ୍ୟାରିକେଡ ରହିଛି, ଯେଉଁ ବ୍ୟାରିକେଡରେ ପ୍ରଥମେ କୋଭିଡ ସମୟରେ ନିଜର କେମିତି ଆଧାର କାର୍ଡ, କୋଭିଡର ସାର୍ଟିଫିକେଟ୍ ଦେଖେଇ ଯେଉଁ ବ୍ୟାରିକେଡ ଦେଇ ଯାଉଥିଲେ ଭକ୍ତମାନେ ବା ଅତିକ୍ରମ କରୁଥିଲେ, କି ତା ବାଦ ଆଉ କିଛି ବ୍ୟାରିକେଡ ମଧ୍ୟ କରାଯାଇଛି। ତେବେ ଭିଡ଼କୁ ହୁଏତ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏହି ବ୍ୟାରିକେଡ ଗୁଡ଼ିକୁ ନିର୍ମାଣ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଏହି ବ୍ୟାରିକେଡ ପାଇଁ ଅନେକ ସମସ୍ୟାରେ ପଡ଼ୁଛନ୍ତି ଭକ୍ତ। ତେବେ ଯେତେବେଳେ ରାଜ୍ୟରେ ଖରାର ପ୍ରକୋପ ଅଧିକ ରହୁଛି, ଏ ଭୀଷଣ ଗରମରେ ଏତେ ବାଟରୁ ଲାଇନ୍ ଲଗେଇ ଠାକୁରଙ୍କ ଦର୍ଶନ କରିବା ସେମାନଙ୍କ ପକ୍ଷେ କଷ୍ଟକର ହେଉଛି। ତେବେ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହୁଛନ୍ତି, ଯାହାଫଳରେ ଦର୍ଶନ ତ କରୁଛନ୍ତି କିନ୍ତୁ ଅନେକ ହଇରାଣ ହେଉଥିବା ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରେ ଦିନକୁ ଦିନ ଭିଡ଼ ଜମିବାରେ ଲାଗୁଛି। ଅର୍ଥାତ୍ ଆମେ ଦେଖିବା ଯେ ସ୍ନାନ ପୂର୍ଣ୍ଣିମାକୁ ଆଉ ଗୋଟିଏ ଦିନ ମଝିରେ ରହିଛି, କିନ୍ତୁ ଘୋଷଯାତ୍ରା ମଧ୍ୟ ଆଗକୁ ରହିଛି। ତା ପୂର୍ବରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି ଏବଂ ବ୍ୟାରିକେଡ ଗୋଟିଏ ବଡ଼ ସମସ୍ୟା ପାଲଟିଥିବା ମଧ୍ୟ କୁହାଯାଉଛି।
ଲିପି, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ଗତକାଲିଠାରୁ ଶ୍ରୀକ୍ଷେତ୍ରରେ ଏଭଳି ଭାବରେ ଲୋକାରଣ୍ୟ ହୋଇ ଉଠିଛି, କାହିଁକିନା ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି। ଯେହେତୁ 2 ବର୍ଷ ପରେ ଭକ୍ତ ଚଳିତ ବର୍ଷ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ ଏବଂ ଯାହାକୁ ଦୃଷ୍ଟି ରଖି ଗତକାଲିଠାରୁ ଏତେ ପରିମାଣର ଲୋକ ଆସୁଛନ୍ତି, ଯାହାକୁ କୁହାଯାଏ ଲକ୍ଷାଧିକ ଲୋକଙ୍କର ସମାଗମ ହେଲାଣି ଏବଂ ଯାହା ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବା ମଧ୍ୟ ଗୋଟେ କାଠିକର ବ୍ୟାପାର ହେଇପଡ଼ୁଛି। କାହିଁକିନା ସକାଳେ ଆମେ ଦେଖୁଥିଲେ ଯାହାକି ପୁରା 1.5 କିଲୋମିଟର ଧରିକି ଲମ୍ବା ଧାଡ଼ି ଲାଗିଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ଭିଡ଼ ଦେଖିବାକୁ ମିଳୁଛି। କାହିଁକିନା ଆମେ ଦେଖିଛେ ଯେତିକି ଦେବସ୍ନାନ ପୂର୍ଣ୍ଣିମା ନିକଟତର ହେଉଛି, ସେତିକି ମଧ୍ୟ ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି। କାହିଁକିନା ଗତକାଲି ଥିଲା ମହାପ୍ରଭୁଙ୍କର ରୁକ୍ମିଣା ହରଣ ଏକାଦଶୀ ଥିଲା, ଅର୍ଥାତ୍ ମହାପ୍ରଭୁଙ୍କର ବିବାହ ଉତ୍ସବ ଥିଲା। ଆଜି ରହିଛି ଚମ୍ପକ ଦ୍ୱାଦଶୀ ରହିଛି ଏବଂ ଆଜି ମଧ୍ୟ ଅନେକ ନୀତିକାନ୍ତି ରହିଛି ଏବଂ ଆସନ୍ତାକାଲି, କାହିଁକିନା ଆଜି ମଧ୍ୟ ଦଇତା ପ୍ରବେଶ ଅଛି, ଦଇତାପତି ସେମାନଙ୍କର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ। ଏସବୁକୁ ଦୃଷ୍ଟି ଦେଖିବା, ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଯାନିଯାତ୍ରା ଦେଖିବା ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ଅନେକ ଭକ୍ତ ମଧ୍ୟ ନିରାଶ ହେଇ ଫେରୁଛନ୍ତି, ଯାହା ଆମ ନଜରରେ ଆଜି ଥିଲା। ଅନେକ ଭକ୍ତ ମଧ୍ୟ ନିରାଶ ହେଇ ଫେରୁଛନ୍ତି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଆଜି କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। କାହିଁକିନା ଯେଉଁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସେ ଭକ୍ତମାନେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଥିଲା, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, କେମିତି ଦର୍ଶନ ବ୍ୟବସ୍ଥା ଥିଲା ଏବଂ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, କେମିତି ଦର୍ଶନ ବ୍ୟବସ୍ଥା ଥିଲା ଆଜି?
ଦର୍ଶନ ବହୁତ ଭଲ ହେଲା, କିନ୍ତୁ ଭିଡ଼ ହେଉଛି। ଆଜି ଶେଷ ରବିବାର, ସ୍ନାନ ପୂର୍ଣ୍ଣିମା ପୂର୍ବ ଶେଷ ରବିବାର, ତେଣୁ ଆଜି ଖରାବେଳେ ବହୁତ ଭିଡ଼ ଥିଲା। ଆଉ 4 ଘଣ୍ଟା 5 ଘଣ୍ଟା ଏବେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେଉଛି। ଏବେ ସରିଲା, ଭଲ ଦର୍ଶନ କରିକି ଆସିଲୁ ଜଗନ୍ନାଥ।
ନିହାତି ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ଲିପି, ଆପଣ ଶୁଣୁଥିଲେ ଯେ କେତେ ଭିଡ଼ ରହିଛି ସାଧାରଣ ଭକ୍ତ ମନ୍ଦିରକୁ ଯିବା ପାଇଁ, କାହିଁକିନା ଯେଉଁ ବ୍ୟାରିକେଡ଼ କରାଯାଇଛି, ଇଏ ମାର୍କେଟ ଛକଠାରୁ ବ୍ୟାରିକେଡ଼ କରାଯାଇଛି ଏବଂ ବିଶେଷ ଭାବେ 3 ଥାକିଆ ଯେଉଁ ବ୍ୟବସ୍ଥା କରାଯାଇଛି, ମାର୍କେଟ ଛକଠାରୁ ମର୍ଚିକୋଟ ଛକ, ମର୍ଚିକୋଟ ଛକଠାରୁ ସିଂହଦ୍ୱାର ଏବଂ ସିଂହଦ୍ୱାର ଯେଉଁ ଭିତରେ ଯିବେ ସେଠି ଜିଗଜାଗ ବ୍ୟାରିକେଡ଼ କରାଯାଇଛି ଏବଂ ତା ଭିତରେ ପଶିକି ସିଂହଦ୍ୱାର ଭିତରେ ପ୍ରବେଶ କରିବେ। ତାରି ଭିତରେ ଦେଖନ୍ତୁ ଯେ ଦେଖିବା ଏଇ ଯେଉଁ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ପାଇଁ ଆସୁଛନ୍ତି, ଆଜି ମଧ୍ୟ ଦର୍ଶନ କରୁଛନ୍ତି, ତାରି ଭିତରେ ବ୍ୟାରିକେଡ଼ କେତେ ସେମାନଙ୍କ ପାଇଁ ସୁହାଇବ ତାକୁ ତ ନିଶ୍ଚିତ ଭାବେ ସେ ସମୟ ହିଁ କହିବ। କିନ୍ତୁ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାକୁ ମଧ୍ୟ ସମସ୍ତେ ମାନିବାକୁ ପଡ଼ିବ। ଅନ୍ୟପଟେ ଯେଉଁ ଆଜି ରହିଛି ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ ରହିଛି, ଇଏ ସ୍ୱତନ୍ତ୍ର ନୀତି ରହିଛି ଚମ୍ପକ ଦ୍ୱାଦଶୀରେ ଏବଂ ଆଜି ମହାପ୍ରଭୁଙ୍କର ଯେଉଁ ବିମାନରେ ଆସିବେ ଏବଂ ରାଜନଗରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ମାନ ଅନୁଷ୍ଠିତ ହେବ। ସେବାୟତମାନେ ସେଇ ନୀତିକି ଦେଖିବା ପାଇଁ ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଥାଏ। ଏବଂ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି ସେ ଯେଉଁ ଭିଡ଼ ଦେଖେଇବେ ଯେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଭିଡ଼ ଜମିଛି ଏବଂ ସେ ନିହାତି ପକ୍ଷେ କେଉଁଠି ନା କେଉଁଠି ଭକ୍ତ ଏତେ ସଂଖ୍ୟାର ଭକ୍ତ ଅଛନ୍ତି, ଯାହାକି ନେଇକି ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବିନ୍ଧା ଏବଂ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଯେ କିଭଳି ଭାବରେ ଏ ଯେଉଁ ନୀତିକାନ୍ତି ଶୃଙ୍ଖଳିତ କରିବା ସହିତ ସାଧାରଣ ଭକ୍ତ ଦର୍ଶନ କରିବେ।
ଏବଂ କାହିଁକିନା ଦେଖନ୍ତୁ, ଯେହେତୁ ମହାପ୍ରଭୁଙ୍କର ହାତୀ ବେଶ ରହିଛି, ହାତୀ ବେଶ ଦେଖିବା ପାଇଁ ତ ସମସ୍ତଙ୍କର ଇଚ୍ଛା ରହିଛି। ଯେହେତୁ ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କର ଏଇ ଦେବସ୍ନାନ ପୂର୍ଣ୍ଣମୀର ମହା ଭକ୍ତ ଭଗବାନଙ୍କର ମିଳନ ଘଟିବ, ଯାହାକୁ ନେଇକି ଗତକାଲିଠାରୁ ଲକ୍ଷାଧିକ ଭକ୍ତଙ୍କର ଶ୍ରୀକ୍ଷେତ୍ରରେ ଭିଡ଼ ଜମିଲାଣି। ଏବଂ ଯେହେତୁ ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ଥିଲା, ଦର୍ଶନ କରିଥିଲେ ଏବଂ ଆଜି ଚମ୍ପକ ଦ୍ୱାଦଶୀରେ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତିକି ଦର୍ଶନ କରିଛନ୍ତି।
ନିହାତି ରୂପେ ସୀମାଞ୍ଚଳ, ରଥଯାତ୍ରାର ଏଇ ଯୋଉ ପର୍ବ କହିବା ଆମେ ଆରମ୍ଭ ହୋଇଗଲାଣି, କିନ୍ତୁ ଏସବୁ ଭିତରେ ଯେତେବେଳେ କୋଭିଡର କଟକଣା ଥିଲା, 2 ବର୍ଷ ଯାଏଁ ଭକ୍ତ ଭଗବାନ ଏକାଠି ହୋଇପାରୁନଥିଲେ, ଅର୍ଥାତ୍ ବିନା ଭକ୍ତରେ ରଥଯାତ୍ରା କରାଯାଉଥିଲା।
ଏବଂ ବିଶେଷ ଭାବେ ଦେଖନ୍ତୁ, ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ।
କିନ୍ତୁ ଏଥର ଯେହେତୁ ଭକ୍ତମାନଙ୍କୁ ଲୋକମାନଙ୍କୁ ଅନୁମତି ରହିବ, ସେଥିପାଇଁ ଆଗୁଆ ଭିଡ଼ ଜମୁଛି କି ପୁରୀରେ, ଏକଥା କହିପାରିବା?
ହଁ, ଦେଖନ୍ତୁ, ନିହାତି ପକ୍ଷେ ଯେହେତୁ 2 ବର୍ଷ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାକୁ ଭକ୍ତମୟ ପରିବେଶରେ କରାଯାଉଛି, ସେଥିପାଇଁ କେବଳ ତ ଓଡ଼ିଶାର ଲୋକ କଥା କହିପାରିବାନି, ଓଡ଼ିଶା ବାହାରର ଅନେକ ଭକ୍ତ ଆସୁଛନ୍ତି, ଏଭଳିକି ବିଦେଶୀ ଭକ୍ତ ଆସୁଛନ୍ତି। କାହିଁକିନା ବଡ଼ ଦାଣ୍ଡରେ ଥାଇକି ମହାପ୍ରଭୁଙ୍କ ଦର୍ଶନ କରିବେ ଦେବ ସ୍ନାନ ମଣ୍ଡପ ଉପରେ, ସେଥିପାଇଁ ଭାରତ ବାହାରର ଭକ୍ତଙ୍କ ମଧ୍ୟ ସୁଅ ଛୁଟିଛି, ବିଦେଶୀ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଛି। ସେଭଳି ଭାବରେ ଆମେ ଦେଖିବାକୁ ମିଳୁଛି ମଧ୍ୟ ଅନେକ, କାହିଁକିନା ସେଥିପାଇଁ ଇଏ ଗୋଟେ ସଂକେତ ମିଳିଲାଣି ଯେ ଆଗାମୀ ରଥଯାତ୍ରାରେ କେତେ ପରିମାଣର ଭକ୍ତ ଆସିବେ। ନିହାତି ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ଯାହାକି ଦେବସ୍ନାନ ପୂର୍ଣ୍ଣିମା ଯେଉଁ ଭିଡ଼ ପରିଲକ୍ଷିତ ହେଇଛି, ତାର କେତେ ଗୁଣା ଯେ ଭିଡ଼ ବଢ଼ିବ ସେ ସମୟ ହିଁ କହିବ। ଏବଂ ସେ ତାକୁ ଦୃଷ୍ଟିରେ ରଖି ଦେଖନ୍ତୁ, ଗତକାଲିଠାରୁ ଭିଡ଼ ବଢ଼ିବା ଲାଗିଛି, କାହିଁକିନା ଆଉ ଗୋଟାଏ ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଗତକାଲିଠାରୁ ଏ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଦେବସ୍ନାନ ପୂର୍ଣ୍ଣିମାକୁ ନେଇକି। ଲିପି।
ନିହାତି ରୂପେ ଗୋଟିଏ ପରେ ଗୋଟିଏ ପରମ୍ପରା ମଧ୍ୟ ଶ୍ରୀଜୀଉଙ୍କର ଏପଟେ ହେଉଛି, କିନ୍ତୁ ସେପଟେ ଭକ୍ତଙ୍କ ଭିଡ଼ ଜମିବାରେ ଲାଗୁଛି। ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ଗୋଟିଏ କଥା କୁହାଯାଇପାରିବ ଯେ କୋଭିଡ 2 ବର୍ଷ ଧରି ଯେଉଁ କଟକଣା ଲାଗି ରହିଥିଲା, ସେଇ 2 ବର୍ଷ କଟକଣା ଯେତେବେଳେ ଉଠିଯାଇଛି, ସେତେବେଳେ ଭକ୍ତମାନେ ମଧ୍ୟ ପୁରୀ ଆସୁଛନ୍ତି, ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଯେତିକି ବ୍ୟାରିକେଡ ଥିଲା ରଥଯାତ୍ରାକୁ ଆଖି ଆଗରେ ରଖି ଆହୁରି ବ୍ୟାରିକେଡକୁ ବଢ଼ାଇ ଦିଆଯାଇଛି, ଯାହାଫଳରେ ଅନେକ ସମୟ ଧରି ଭକ୍ତମାନେ ଅପେକ୍ଷା କରି ରହୁଛନ୍ତି, ଲାଇନ୍ ଲଗାଉଛନ୍ତି ଏବଂ ଏହାପରେ ହଇରାଣ ହେବା ପରେ ସେମାନେ ଶେଷରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଏବଂ କେହି କେହି ଦର୍ଶନରୁ ବଞ୍ଚିତ ହେଉଥିବାର ମଧ୍ୟ ଗୋଟିଏ କାଁ ଭାଁ ଅଭିଯୋଗ ସାମ୍ନାକୁ ଆସୁଛି।